ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଉଥିବେ। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମ, ଟିକଟକ୍ରୁ ଫଲୋ କରନ୍ତୁ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପାଇଁ। ଆଜି ଆମେ ଆଲୋଚନା କରିବା ମିଥୁନ ରାଶି ମେ ମାସ ମାସିକ ରାଶିଫଳ କେମିତି ଯିବ। ଯେମିତି ଆପଣମାନଙ୍କର ହ୍ୱାଟ୍ସଅପ୍ ଥିଲା କି ସାର୍, ମାସିକ ରାଶିଫଳ ଅପଡ଼େଟ୍ କରନ୍ତୁ, ତେଣୁ ଆଜି ଆମେ ଅପଡ଼େଟ୍ କରିବା ପାଇଁ ଯାଉଛୁ ମେ ମାସ ମିଥୁନ ରାଶି କେମିତି ଯିବ। ଏ ମାସଟି ଆପଣଙ୍କର ସୁଖ ଦୁଃଖରେ କଟିବ। 50% ଆପଣଙ୍କର ଭଲ, 50% ଖରାପ। ତେଣୁ ସୁଖ ଦୁଃଖର ଯିବ, ତେଣୁ ଡରିବାର କିଛି ନାହିଁ। କାର୍ଯ୍ୟରେ ଆଗେଇବେ। ଯେକୌଣସି କାର୍ଯ୍ୟ ଆପଣ କରୁଥିଲେ, ସେ କାର୍ଯ୍ୟରେ ମଧ୍ୟ ଆପଣ ଆଗେଇବେ ଏବଂ କାର୍ଯ୍ୟରେ ମଧ୍ୟ ସଫଳତା ମଧ୍ୟ ପାଇବେ। ତା ସହିତ ଦେହ ଆପଣଙ୍କର ସୁସ୍ଥ ରହିବ। ଯଦି ଦେହ ଆପଣଙ୍କର ଯେଉଁ ଖରାପ ଚାଲୁଥିଲା, ଯେଉଁ ସମସ୍ୟା ଚାଲୁଥିଲା, ତାହେଲେ ମଧ୍ୟ ଆପଣଙ୍କର ସେ ସମସ୍ୟା ମଧ୍ୟ ଆସିବ ନାହିଁ। ଦେହ ମଧ୍ୟ ଯେମିତି ଥିଲା, ଦେହ ଭଲ ରହିବ। ମନ କିନ୍ତୁ ଆପଣ ଟିକେ ଦୁର୍ବଳ ରହିବ। ସେ ଯେଉଁଥିପାଇଁ ଟିକେ ଆପଣ ଅଧିକ ପରିଶ୍ରମ କରନ୍ତୁ କିମ୍ବା ମନ ଖୁସି କଲା ଭଳିଆ କାମ ଗୁଡ଼ିକ ଆପଣାନ୍ତୁ। ତା ସହିତ ମଧ୍ୟ ମନେ ରଖନ୍ତୁ, ଆୟ ମଧ୍ୟ ଟିକେ କମିଯିବ, ଅଭାବ ବଢ଼ିବ। ଯେହେତୁ ଆପଣଙ୍କର ଆୟର ସୋର୍ସ କମିବା ଦେଖାଯାଉଛି, ତେଣୁ ପରିଶ୍ରମ କରିବା ପାଇଁ ପଛାନ୍ତୁ ନାହିଁ। କିମ୍ବା ଯଦି ଆପଣ କିଛି କାମ, ଯେକୌଣସି ଲାଇନ୍ରେ ଆପଣ ଥିବେ, କିଛି ଏକ୍ସଟ୍ରା ଇନକମ୍ କରିବା ପାଇଁ ଚେଷ୍ଟା କରନ୍ତୁ, ଯେଉଁଦ୍ୱାରା କି ଆପଣଙ୍କୁ କୌଣସି ଅଭାବରେ ଆପଣ ପଡ଼ିବେ ନାହିଁ। ଚାକିରିରେ ଯଦି କରୁଥିବେ, ଚାକିରିରେ ମଧ୍ୟ ଟେନସନ୍ ଆପଣଙ୍କର ଦେଖା ଦେଇପାରେ ଏବଂ ଦୁଃଖ ମଧ୍ୟ ମାଇଣ୍ଡରେ ଆସିପାରେ ଚାକିରିକୁ ନେଇ। ତା ସହିତ ବ୍ୟବସାୟ କିନ୍ତୁ ଯଦି କରୁଥିବେ, ବ୍ୟବସାୟରେ କିନ୍ତୁ ଆପଣଙ୍କୁ ଭଲ ଫଳ ମିଳିବ ଏବଂ ବ୍ୟବସାୟରେ ଆପଣ ଆଗେଇବେ। ତେଣୁ ବ୍ୟବସାୟରେ ଯଦି କିଛି ଇନଭେଷ୍ଟମେଣ୍ଟ ବଢ଼ାଇବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ଇନଭେଷ୍ଟମେଣ୍ଟ ବଢ଼େଇ ମଧ୍ୟ ବ୍ୟବସାୟରେ ମଧ୍ୟ କିନ୍ତୁ ଭଲ କରିପାରିବେ। ପଢ଼ାପଢ଼ି ଯଦି ଆପଣ କରୁଥିବେ, ପଢ଼ାପଢ଼ିରେ ବି ମଧ୍ୟ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତ ହେବ। ପଢ଼ାପଢ଼ିରେ ମଧ୍ୟ ଆପଣ ଭଲ କରିବେ ଏବଂ ଯଦି ଟିକେ ଅଧିକ ପରିଶ୍ରମ ଆଉ ଟିକେ କରିବେ, ତାହେଲେ ପରୀକ୍ଷାରେ ମଧ୍ୟ ଭଲ ନମ୍ବର ରଖିବା ସହିତ ଭଲ ନମ୍ବର ରଖି ମଧ୍ୟ ପାସ୍ କରିବେ। ତା ସହିତ ଯଦି ଗୃହିଣୀ ଆପଣ ହେଇଥିବେ, ଗୃହିଣୀମାନଙ୍କ ପାଇଁ ମଧ୍ୟ କହିବା ପାଇଁ ଚାହୁଁଛି, ଟିକେ ଆଳସ୍ୟ ଆପଣ ତ୍ୟାଗ କରନ୍ତୁ କିମ୍ବା ନିଜ ବାଣୀକୁ କଣ୍ଟ୍ରୋଲ କରନ୍ତୁ। ନହେଲେ ଟିକେ ଝଗଡ଼ାଝାଟି ସମସ୍ୟା ଉପୁଜିପାରେ, ଅନୁତାପ କରିପାରନ୍ତି କୌଣସି କଥାକୁ ନେଇ। ତେଣୁ ଆପଣ ନିଜେ ଯଦି ଆଡ଼ଜଷ୍ଟମେଣ୍ଟ କରିନେବେ, ତାହେଲେ ଏଭଳିଆ ସମସ୍ୟା ମଧ୍ୟ ଉପୁଜିବ ନାହିଁ। ତା ସହିତ ଯେଉଁମାନେ ମଧ୍ୟ ଇଣ୍ଟରଭ୍ୟୁ ଦେବା ପାଇଁ ଚାହୁଁଛନ୍ତି, ଇଣ୍ଟରଭ୍ୟୁ ମଧ୍ୟ ଦେଇପାରିବେ। ଏବଂ ସମୟ ମଧ୍ୟ ଯେହେତୁ ଚାକିରିରେ ଟିକେ ଦେଖାଯାଉଛି ଅସୁବିଧା, ତେଣୁ ଆପଣ ଟିକେ ପରିଶ୍ରମ ଯଦି କରିବେ, ତାହେଲେ ଇଣ୍ଟରଭ୍ୟୁରେ ମଧ୍ୟ ଭଲ କରିପାରିବେ। ଲଭ୍ ଲାଇଫ୍ର ଯଦି ଥିବେ, ତାହେଲେ ଝଗଡ଼ାଝାଟି ସମସ୍ୟା ଉପୁଜିପାରେ। ତେଣୁ ନିଜକୁ କଣ୍ଟ୍ରୋଲ ରଖିବା ସହିତ ଦୁଇ ଜଣ ଦୁଇ ଜଣ ପ୍ରତି ସମୟ ଦିଅନ୍ତୁ କିମ୍ବା ଏମିତି କିଛି କାମ କରନ୍ତୁ ଯେଉଁଦ୍ୱାରା କି ଦୁଇ ଜଣଙ୍କର ପସନ୍ଦ ଥିବ, ଯେଉଁଦ୍ୱାରା କି ମଧ୍ୟ ଝଗଡ଼ାଝାଟି ସମସ୍ୟା ଉପୁଜିବ ନାହିଁ। ତା ସହିତ ଯେମିତି ଦେଖାଯାଉଛି କି ଏ ମାସରେ ମଧ୍ୟ ବହୁତ କିଛି ଚେଞ୍ଜେସ୍ ଆସିପାରେ, ସେଥିପାଇଁ ନିଜକୁ ମାଇଣ୍ଡକୁ କଣ୍ଟ୍ରୋଲ ରଖନ୍ତୁ କିମ୍ବା ସବୁବେଳେ ଆଗକୁ ବଢ଼ିବା ପାଇଁ ସାହସ ବାନ୍ଧନ୍ତୁ। ନିଶ୍ଚିତ ଲାଇଫରେ ମଧ୍ୟ ବହୁତ କିଛି ଉନ୍ନତ ସକ୍ସେସ୍ ଆପଣ ପାଇବେ। 15 ତାରିଖ ଦିନ ଯେଉଁ ଦେଖାଯାଉଛି, 15 ତାରିଖ ଯେଉଁ ଏ ମାସର ଯେଉଁ ଦେଖାଯାଉଛି ଅସୁବିଧା ଗୁଡ଼ିକ, 15 ତାରିଖ ଦିନ ଟିକେ ଘାତଚନ୍ଦ୍ର ଆପଣଙ୍କର ଦେଖାଯାଉଛି, ସେଥିପାଇଁ ଟିକେ ସତର୍କ ରହିବେ। ଏବଂ ତା ସହିତ ମଧ୍ୟ ଏ ମାସ ଯେମିତି ଦେଖାଯାଉଛି କି ମାସ ଆରମ୍ଭରୁ କାହା ସହିତ କଳି ଝଗଡ଼ା ଆଦି ଉପୁଜିପାରେ। ତେଣୁ ପ୍ରଥମ ମାସ ଆରମ୍ଭରୁ ଆପଣ ଟିକେ ସାଇଲେଣ୍ଟ ରୁହନ୍ତୁ କିମ୍ବା ଶିବ ମନ୍ଦିର କିମ୍ବା ହନୁମାନ ମନ୍ଦିର ଆପଣ ଟିକେ ମଝିରେ ମଝିରେ ଦର୍ଶନ କରନ୍ତୁ। ଆଉ ତା ସହିତ ମନ କୌଣସି କଥାକୁ ନେଇ ମଧ୍ୟ ଆପଣ ଟେନସନ୍ରେ ପଡ଼ିପାରନ୍ତି, କନଫ୍ୟୁଜରେ ପଡ଼ିଯାଇପାରନ୍ତି। ସେଥିପାଇଁ କୌଣସି ଡିସିସନ୍ ହଡ଼ବଡ଼େଇକି ନିଅନ୍ତୁ ନାହିଁ। ମାଇଣ୍ଡକୁ ଥଣ୍ଡା କରି ଆପଣ ଡିସିସନ୍ ନିଅନ୍ତୁ, ଯେଉଁଟାକି ଭବିଷ୍ୟତରେ ମଧ୍ୟ ଆପଣଙ୍କ ପାଇଁ ଭଲ ରହିବ। ପର ଚର୍ଚ୍ଚାରେ ମଧ୍ୟ ଆପଣ ସମୟ କାଟିବେ। ମନେ ରଖନ୍ତୁ, କେବେ ବି ପର ଚର୍ଚ୍ଚା କରିବେ ନାହିଁ କିମ୍ବା କେମିତି ନିଜେ ଉପରକୁ ଉଠିବେ, କେମିତି ସକ୍ସେସ୍ ପାଇବେ, ସେଇଭଳିଆ ଚର୍ଚ୍ଚା ଆପଣ କରନ୍ତୁ।
ଚିନ୍ତାଗ୍ରସ୍ତ ହେଇପାରନ୍ତି କୌଣସି କଥାକୁ ନେଇ, ନିଜ ପିଲା ପାଇଁ ହଉ, ନିଜ ଲାଇଫ୍ ପାର୍ଟନରକୁ ନେଇ ହଉ କିମ୍ବା ଆପଣଙ୍କ ସ୍ୱାମୀଙ୍କୁ ନେଇ କୌଣସି ଚିନ୍ତାଗ୍ରସ୍ତ ଆପଣ ହେଇପାରନ୍ତି। ଶତ୍ରୁ ଭୟ ମଧ୍ୟ ଦେଖାଯାଉଛି। ଶତ୍ରୁମାନେ ଆପଣଙ୍କୁ ହଇରାଣ ହରକତ କରିବା ପାଇଁ ଚେଷ୍ଟା କଲେ ମଧ୍ୟ କିଛି କ୍ଷତି କରିପାରିବେ ନାହିଁ ସତ, କିନ୍ତୁ ଆପଣଙ୍କୁ ତ ସଚେତ ରହିବା ପାଇଁ ପଡ଼ିବ, ନହେଲେ ଶତ୍ରୁମାନେ ଆପଣ ସବୁବେଳେ ଅସୁବିଧାରେ ପକାଇ ପାରନ୍ତି। ତା ସହିତ ମଧ୍ୟ ଆପଣ ଯଦି ପାରିବେ, ହନୁମାନ ମନ୍ଦିର ଯଦି ଦର୍ଶନ କରୁଥିବେ କିମ୍ବା ହନୁମାନ ଚାଳିଶା ବହି ପଢ଼ୁଥିବେ, ତାହେଲେ ମଧ୍ୟ ଶତ୍ରୁମାନେ ଆପଣଙ୍କୁ କୌଣସି କ୍ଷତି କରିପାରିବେ ନାହିଁ। ତା ସହିତ ମିତ୍ର ମଧ୍ୟ ଲାଭ ହେବାର ଦେଖାଯାଉଛି। ଯଦି ଲଭ୍ ଲାଇଫ୍ରେ ଆପଣ ନଥାନ୍ତି ମଧ୍ୟ ଲଭ୍ ଲାଇଫ୍ରେ ମଧ୍ୟ ପଡ଼ିପାରନ୍ତି, କିମ୍ବା ନୂତନ କରି ବନ୍ଧୁଙ୍କ ସହିତ ଭେଟ ହୋଇପାରେ, କିମ୍ବା ନୂଆ ସାଙ୍ଗସାଥି ଆପଣଙ୍କର ମଧ୍ୟ ହେଇପାରନ୍ତି। ଖାଇବା ପିଇବା, ବୁଲିବା, ମୌଜ ମସ୍ତି କରିବା ପାଇଁ ମାସ ମଧ୍ୟ ଟିକେ ଭଲ ରହିବ ଏବଂ ନିଶ୍ଚିତ କୌଣସି ଦୂର ସ୍ଥାନକୁ ମଧ୍ୟ ଆପଣ ଯାଇପାରନ୍ତି, ନିଜର କ୍ୟାରିୟରକୁ ନେଇ ହେଉ, ନିଜ ବିଜନେସ୍ ହେଉ କିମ୍ବା କିଛି ମାଙ୍ଗଳିକ କାର୍ଯ୍ୟ ପାଇଁ ହେଉ, ଆପଣ ଦୂର ସ୍ଥାନ ମଧ୍ୟ ଏ ମାସ ଯିବେ। ଦେହ ମଧ୍ୟ ଆପଣଙ୍କର ପୀଡ଼ା ଦେଖାଯାଉଛି। ଦେହକୁ ଟିକେ ଜଗନ୍ତୁ, ଖାଇବା ପିଇବାକୁ ଟିକେ ଜଗନ୍ତୁ, ନହେଲେ ଦେହ ଖରାପ ହେବା ସହିତ ଆପଣଙ୍କୁ ମଧ୍ୟ ପେଟଜନିତ ସମସ୍ୟା ମଧ୍ୟ ଭୋଗିବାକୁ ପଡ଼ିପାରେ। ତା ସହିତ ମଧ୍ୟ ଦେଖାଯାଉଛି କି କୌଣସି କଥାକୁ ନେଇ ମଧ୍ୟ କିଛି ମାସ ଭିତରେ 15 ତାରିଖ ପୂର୍ବରୁ ମଧ୍ୟ କିଛି ଦୁଃଖ ଆପଣ କରିପାରନ୍ତି, ମନ ଟିକେ ଦୁଃଖ ରହିପାରେ କୌଣସି କଥାକୁ ନେଇ। ସେବା ପୂଜା କରିବେ, ଧୈର୍ଯ୍ୟ ମଧ୍ୟ ଆପଣଙ୍କର ବୃଦ୍ଧି ହେବ ନିଶ୍ଚିତ ଆଜ୍ଞା। ଧୈର୍ଯ୍ୟକୁ ସବୁବେଳେ ମନେ ରଖନ୍ତୁ, ଧୈର୍ଯ୍ୟ ସହକାରେ ହିଁ ଯଦି କାମ କରିବେ ଜୀବନର ସବୁବେଳେ ଉନ୍ନତି ସକ୍ସେସ୍ ପାଇ ପାଇ ଯିବେ। ପରିଶ୍ରମ ମଧ୍ୟ କରିବେ, ପରିଶ୍ରମର ଫଳ ମଧ୍ୟ ପାଇବେ। ନୂତନ କରି କିଛି ପରିଶ୍ରମ ଆପଣ ଯଦି କରିବା ପାଇଁ ଚାହୁଁଛନ୍ତି, କିଛି କାର୍ଯ୍ୟ ଏମିତି କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ କରନ୍ତୁ। 15 ତାରିଖ ପରେ ଯଦି କରିବେ ସମୟ ମଧ୍ୟ ଭଲ ରହିବ। ତା ସହିତ କିଛି କାର୍ଯ୍ୟରେ ମଧ୍ୟ ଆପଣ ସଫଳ ହେବେ ଏବଂ ନିଶ୍ଚିତ ଯେଉଁଦ୍ୱାରା କି ମାଇଣ୍ଡ ମଧ୍ୟ ଆପଣଙ୍କର ଭଲ ରହିବ। କିଛି ବହୁତ ଦିନରୁ ଆଶା କରିଥିବା କିଛି କାର୍ଯ୍ୟ ଆପଣଙ୍କର ସଫଳ ମଧ୍ୟ ହେଇପାରେ। ଉଚ୍ଚ ସମ୍ମାନ ମଧ୍ୟ ଲାଭ କରିବେ। ତେଣୁ ଉଚ୍ଚ ସମ୍ମାନ ମଧ୍ୟ କିଛି କାମ ଏମିତି କିଛି କରିବେ, ସମ୍ମାନିତ ମଧ୍ୟ ହେଇପାରନ୍ତି ଏ ମାସ। ଘାତ ଚନ୍ଦ୍ର ମଧ୍ୟ ଏ ମାସ ଦେଖାଯାଉଛି। ତେଣୁ ଗାଡ଼ି, ଯାନବାହନ, ସ୍କୁଟି ଚାଲି ଚାଲି ମଧ୍ୟ ଯାଉଥିବେ କିମ୍ବା ଯାହା ବି ଯାଉଥିବେ ଯେଉଁଥିରେ ମଧ୍ୟ ସତର୍କତା ଅବଲମ୍ବନ କରନ୍ତୁ, ନହେଲେ ଆପଣଙ୍କୁ ଦୁର୍ଘଟଣା ଜନିତ ସମସ୍ୟା ମଧ୍ୟ ଘଟିପାରେ। ତା ସହିତ ମଧ୍ୟ ଧୈର୍ଯ୍ୟ ଟିକେ ହାନି ହେଇପାରେ। ଶତ୍ରୁମାନେ ଆପଣଙ୍କୁ ହଇରାଣ ହରକତ କରିବା ପାଇଁ ଚେଷ୍ଟା କରିବେ କିମ୍ବା ଶତ୍ରୁ ଭୟ ମଧ୍ୟ ଆପଣଙ୍କ ଦେଖାଯିବ। ତେଣୁ ଆପଣ ହନୁମାନ ଚାଳିଶା ପ୍ରତ୍ୟେକ ଦିନ ପାଠ କରନ୍ତୁ କିମ୍ବା ପ୍ରତ୍ୟେକ ମଙ୍ଗଳବାର ଶନିବାର ହନୁମାନ ମନ୍ଦିର ଆପଣ ଦର୍ଶନ କରନ୍ତୁ, ଆପଣ ପାଇଁ ଭଲ ରହିବ। ଧନ ଲାଭ ମଧ୍ୟ ଏ ମାସ ହେବ। କୌଣସି ସୂତ୍ରରୁ ଧନ ମଧ୍ୟ ଆପଣଙ୍କ ପାଖକୁ ଆସିପାରେ କିମ୍ବା ଆକସ୍ମିକ ଧନ ମଧ୍ୟ କିଛି ମିଳିପାରେ। କିଛି ଏମିତି କିଛି କାର୍ଯ୍ୟ ଏ ମାସ କରିପାରନ୍ତି ଯେଉଁଦ୍ୱାରା କି ପ୍ରଶଂସା ଲାଭ କରିବେ, ସମ୍ମାନ ମଧ୍ୟ ପାଇବେ ଏବଂ ସକ୍ସେସ୍ କିଛି ମଧ୍ୟ ଏ ମାସ ଭଲ ସକ୍ସେସ୍ କିଛି ମାସ ଶେଷ ଆଡ଼କୁ ପାଇପାରନ୍ତି। ଆଳସ୍ୟକୁ ମଧ୍ୟ ଟିକେ ତ୍ୟାଗ କରନ୍ତୁ, ନହେଲେ ଆପଣ ସବୁବେଳେ ପଛେଇ ଯିବେ। ତେଣୁ ଆଳସ୍ୟକୁ ମଧ୍ୟ ଟିକେ ତ୍ୟାଗ କରନ୍ତୁ। ତା ସହିତ ଏ ମାସ ମଧ୍ୟ କଳହ ଯୋଗ ମଧ୍ୟ ଦେଖାଯାଉଛି। ଝଗଡ଼ା ଝାଟି ସ୍ୱାମୀ ସ୍ତ୍ରୀ ଭିତରେ ହେଇପାରେ, ସାଂସାରିକ ଜୀବନ ଭିତରେ କାହା ଫ୍ୟାମିଲି ସହିତ ହେଇପାରେ କିମ୍ବା ଅଫିସରେ କାହା ସହିତ ମଧ୍ୟ କଳି ଝଗଡ଼ା ଟିକେ ହେଇପାରେ। ସତର୍କ ରୁହନ୍ତୁ କିମ୍ବା ଯଦି ସେମିତି କିଛି ସିଚୁଏସନ୍ ଆସୁଛି କଳି ଝଗଡ଼ା, ତାହେଲେ ସେଠି ଆପଣ ସାଇଲେଣ୍ଟ ରହିବା ସହିତ ସେ ଜାଗାରୁ ପଳେଇ ଯିବାଟା ଆପଣଙ୍କ ପାଇଁ ବେଷ୍ଟ ହେବ। ତା ସହିତ ମଧ୍ୟ ଏ ମାସ ଦେଖାଯାଉଛି କି ଦ୍ରବ୍ୟ ନଷ୍ଟ, ହାତରୁ ପଡ଼ିକି କିଛି ଜିନିଷ ଭାଙ୍ଗି ଯାଇପାରେ କିମ୍ବା ଆପଣଙ୍କର ପ୍ରିୟ ଜିନିଷ କିଛି ହଜି ଯାଇପାରେ। ସେଥିପାଇଁ ମଧ୍ୟ ଧୈର୍ଯ୍ୟ ସହକାରେ ମଧ୍ୟ ବ୍ୟବହାର କରନ୍ତୁ ଜିନିଷ ଗୁଡ଼ିକ କିମ୍ବା ଧୈର୍ଯ୍ୟ ସହକାରେ ମଧ୍ୟ ଆପଣ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରନ୍ତୁ। ଏବଂ ଯଦି ଆପଣଙ୍କର ପ୍ରିୟ ଜିନିଷ ଗୁଡ଼ିକ ଆପଣ ବ୍ୟବହାର କରୁଛନ୍ତି, ସଚେତନ ହୋଇ ବ୍ୟବହାର କରନ୍ତୁ। ହଡ଼ବଡ଼ି ଯଦି ଯିବେ ତାହେଲେ ମଧ୍ୟ ହୁଏତ ଜିନିଷ ଗୁଡ଼ିକ ଭାଙ୍ଗି ଯାଇପାରେ। ଆପଣ ମୋବାଇଲ ହେଉ, ଲ୍ୟାପଟପ୍ ହେଉ, ଆପଣଙ୍କର କିଛି ପ୍ରିୟ ଜିନିଷ ମଧ୍ୟ ହେଇଥାଇପାରେ। କୌଣସି କଥାକୁ ନେଇ ମଧ୍ୟ ମନ ଦୁଃଖ ହେଇପାରେ, ଅନୁତାପ କରିପାରିବେ କିମ୍ବା ଅନୁତାପ କରିବେ କିମ୍ବା କୌଣସି ଏମିତି କିଛି ଭୁଲ ଭାଲ କରିଦେବେ ଯେଉଁଦ୍ୱାରା କି ମଧ୍ୟ ଆପଣଙ୍କର ମନ ଦୁଃଖ ରହିପାରେ। ତେଣୁ ସେଥିପାଇଁ ଆପଣମାନେ ମନେ ରଖନ୍ତୁ, ମିଥୁନ ରାଶିର ବ୍ୟକ୍ତିମାନେ ପ୍ରତ୍ୟେକ ଦିନ ଭଗବାନଙ୍କର ଦର୍ଶନ କରନ୍ତୁ। ଶନି ମନ୍ଦିର ତ ନିଶ୍ଚିତ ଆପଣ ଦର୍ଶନ କରିବା ଦରକାର ପ୍ରତ୍ୟେକ ଶନିବାର ଶନିବାର। ତା ସହିତ ମଧ୍ୟ ସୂର୍ଯ୍ୟ ଭଗବାନଙ୍କୁ ଜଳହର୍କ ତମ୍ବା ଲୋଟାରେ ଲାଲ ଫୁଲ ଅର୍ପଣ କରି ଜଳ ପ୍ରତ୍ୟେକ ଦିନ ଦେଉଥାନ୍ତୁ। ବଡ଼ମାନଙ୍କୁ ସମ୍ମାନ କରନ୍ତୁ, ନାରୀ ଜାତିକୁ ସମ୍ମାନ କରନ୍ତୁ ଏବଂ ଇନକମ୍ କରୁଥିବା ଟଙ୍କାରୁ କିଛି ଦୁଃଖୀ ଗରିବ କାମ କିମ୍ବା ସତ୍ କାମରେ ଲଗାନ୍ତୁ, ଦେଖିବେ ବହୁତ କିଛି ଖୁସି, ବହୁତ କିଛି ଉନ୍ନତି ଆପଣ ପାଇବେ। ତେଣୁ କର୍ମ ହିଁ ଭଗବାନ, ତ କର୍ମ ସବୁବେଳେ ଠିକ୍ ରଖନ୍ତୁ, ଲାଇଫରେ ବହୁତ କିଛି ଉନ୍ନତି, ବହୁତ କିଛି ସକ୍ସେସ୍ ପାଇ ଆପଣମାନେ ପାଇବେ। ତ ମିଥୁନ ରାଶିର ବ୍ୟକ୍ତିମାନେ କହିବା ପାଇଁ ଚାହୁଁଛି, ମେ ମାସ ଆପଣଙ୍କ ପାଇଁ 70% ମଧ୍ୟ ଭଲ ଯାଉଛି, 30% ଟିକେ ଖରାପ ଯାଉଛି, ସେଥିପାଇଁ ଜଗି ଛକି ଚଳନ୍ତୁ। ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବି ନୋଟିଫିକେସନ୍ ଅନ୍ ରଖିଥାନ୍ତୁ, ଯେତେବେଳେ ମୁଁ ଭିଡ଼ିଓ କରିବି ନୋଟିଫିକେସନ୍ ମିଳିଯିବ।